କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ବନାଇବା ଆଜିର ରେସିପି।
ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସାମ୍ବର ରେସିପି। ତାହେଲେ ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା। ସାମ୍ବର ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ହରଡ଼ ଡାଲି 1 କପ୍ ଧୋଇକରି ରଖିନେଇଛି, ଅଳ୍ପ ଟିକେ ତେନ୍ତୁଳିକୁ ପାଣିରେ ଭିଜାଇକି ରଖିନେଇଛି, କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଗୁଡ଼, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସାମ୍ବର ମସଲା। ଏ ସାମ୍ବର ମସଲା ଆପଣ ମାର୍କେଟରେ ଯେକୌଣସି ବ୍ରାଣ୍ଡରେ ମଧ୍ୟ ପାଇଯିବେ। ଲୁଣ ନେବା ସ୍ୱାଦ ଅନୁସାରେ, ପଞ୍ଚଫୁଟଣ, ହିଙ୍ଗୁ ଆଉ ଅଳ୍ପ ଟିକେ ରିଫାଇନ୍ ତେଲ। ସାମ୍ବର ବନେଇବା ପାଇଁ ପରିବାରେ ଏଠି ମୁଁ ନେଇଛି କିଛି ମୁନିକା, ବାଇଗଣ, ଗାଜର, ମୂଳା, ଭେଣ୍ଡି, ଟମାଟୋ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ଆଡ଼୍ କରିପାରିବେ, ନହେଲେ ଏଥିରୁ ପରିବା ଯେଉଁଟା ପସନ୍ଦ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ସାମ୍ବର ବନେଇବା ପାଇଁ ପ୍ରଥମେ ଡାଲି ବନେଇ ନେବା। ସେଥିପାଇଁ ଗ୍ୟାସ୍ ଉପରେ ପ୍ରେସର ରଖି ସେଥିରେ ପାଣି 2 କପ୍ ଦେଇଦେବା। ପାଣି ଟିକେ ଗରମ ହେଇସାରିଲା ପରେ ଧୋଇକି ରଖିଥିବା ହରଡ଼ ଡାଲିକୁ ଦେଇଦେବା। ଡାଲି ମଧ୍ୟ ଯଦି ଆଗରୁ ଆପଣଙ୍କର ଅଛି ତାହେଲେ ମଧ୍ୟ ଏପରି ସାମ୍ବର ବନାଇ ପାରିବେ। ହଳଦୀ ପାଉଡ଼ର ଅଳ୍ପ ଟିକେ ଦେଇଦେବା, ଲୁଣ ଅଳ୍ପ ଟିକେ ଦେଇଦେବା, ଅଳ୍ପ ଟିକେ ତେଲ ଦେଇଦେବା। ଦେଇସାରିକରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକରି 3ଟି ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ପ୍ରେସରରେ 3ଟି ସିଟି ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ପ୍ରେସର ଆମର ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଘୋଡ଼ଣୀକୁ ବାହାର କରି ଡାଲିକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଡାଲି ଆମର ଭଲ ଭାବରେ କୁକ୍ ହେଇସାରିଛି। ବର୍ତ୍ତମାନ ସେଥିରେ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ମୁଁ ଏଠି ଆଉ 3 କପ୍ ପାଣି ଦେଇଦେଉଛି। ବର୍ତ୍ତମାନ ସେଥିରେ ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା। ସବୁ ପରିବା ଦେଇସାରିଲା ପରେ ସେଥିରେ ଅଧା ଚାମଚ ହଳଦୀ ପାଉଡ଼ର ଆଉ ଦେଇଦେବା, ଲଙ୍କା ପାଉଡ଼ର ଅଧା ଚାମଚ ଦେଇଦେବା, ରଖିଥିବା ଗୁଡ଼କୁ ଦେଇଦେବା। ଗୁଡ଼ ମୁଁ ଏଠି ଅଳ୍ପ ଟିକେ ନେଇଛି। ତେନ୍ତୁଳି ଅଳ୍ପ ଟିକେ ତାଙ୍କର ରସକୁ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଗରୁ ମଧ୍ୟ ଆମେ ଡାଲି ସିଝାଇଲା ବେଳେ ଲୁଣ ଦେଇଛନ୍ତି, ସେଥିପାଇଁ ଦେଖିକରି ଲୁଣ ଦେବେ। ବର୍ତ୍ତମାନ ଏହାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏହା ଏଠି ଟିକେ ଫୁଟି ସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକରି 2ଟି ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଦେଖନ୍ତୁ, ଏଠି ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। ଏହା ଭଲ ଭାବରେ ଥଣ୍ଡା ହେଇସାରିଲାଣି ପ୍ରେସର କୁକର୍ ଆମର। ବର୍ତ୍ତମାନ ଏହାକୁ ଟିକେ ମିଶାଇ ନେବା। ଏଥିରେ ବର୍ତ୍ତମାନ ଆମେ ରଖିଥିବା ସାମ୍ବର ମସଲାକୁ ଦେଇଦେବା। ମୁଁ ଏଠି 2 ଚାମଚ ସାମ୍ବର ମସଲା ପାଉଡ଼ର ଦେଇଦେଉଛି। ଭଲ ଭାବରେ ଏହାକୁ ମିଶାଇ ନେବା। ଏହାକୁ ଏହିପରି ଖୋଲାରେ ଅଳ୍ପ ସମୟ ପାଇଁ କୁକ୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆଉ ଏହା 5 ମିନିଟ୍ କୁକ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେଇଛି ଗରମ ହେବା ପାଇଁ। ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ସେଥିରେ ତେଲ ଦେଇଦେବା 2 ଚାମଚ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଏଠି ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ପଞ୍ଚଫୁଟଣ 1 ଚାମଚକୁ ଦେଇଦେବା, ଅଳ୍ପ ଟିକେ ହିଙ୍ଗୁ ଦେଇଦେବା, 3ଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଭୃସଙ୍ଗ ପତ୍ର ତାକୁ ଦେଇଦେବା। ଏହାକୁ ଟିକେ ଭଲ ଭାବରେ ଆମେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏସବୁ ଏଠି ଆମର ଫୁଟି ସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଏହାକୁ ସାମ୍ବରରେ ଦେଇଦେବା। ସାମ୍ବରରେ ଦେଇସାରିଲା ପରେ ଏହାକୁ ଟିକେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ କାଟି କରି ଦେଇଦେବା। ଦେଖନ୍ତୁ, ଏଠି ଆମର ସାମ୍ବର ରେଡ଼ି ହେଇସାରିଲା। ଚାଲନ୍ତୁ ବର୍ତ୍ତମାନ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଏଠି ଆମର ସାମ୍ବର ରେଡ଼ି ହେଇସାରିଲା। ଇଡଲି, ଦୋସା, ବରା ରେ ଖାଇବା ପାଇଁ ଏହିପରି ସାମ୍ବରକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏଇ ସାମ୍ବରର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।